ସୁକନ୍ୟା ପକ୍ଷରୁ ବିଜୁ ପଟ୍ଟନାୟକ ହିମାଳୟ ପର୍ବତାରୋହୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଧର୍ମଶାଳା ବ୍ଲକ ଅନ୍ତର୍ଗତ କୁମାରୀଠାରେ ଥିବା ସୁକନ୍ୟା ଅନୁଷ୍ଠାନ ପକ୍ଷରୁ ବିଜୁ ପଟ୍ଟନାୟକ ହିମାଳୟ ପର୍ବତାରୋହୀଙ୍କୁ ଅନୁଷ୍ଠାନର ସଭାପତି ଶ୍ରୀ ଅଜୟ କୁମାର ବାରିକ ଏବଂ ସମ୍ପାଦିକା ଶ୍ରୀମତୀ ରଞ୍ଜିତା ବାରିକଙ୍କ ତରଫରୁ ଆଜି ଯାଜପୁର ରୋଡସ୍ଥିତ ରେଲୱେ ଷ୍ଟେସନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଟାଟା ଷ୍ଟିଲ୍ ପକ୍ଷରୁ 2019 ବିଜୁ ପଟ୍ଟନାୟକ ହିମାଳୟ ପର୍ବତ ଆରୋହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଓ ଉକ୍ତ କାର୍ଯ୍ୟକ୍ରମ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପ୍ରଥମ ପୁରୁଷ ଏଭରେଷ୍ଟ ବିଜେତା ଶ୍ରୀ ଗଣେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଓଡ଼ିଶାରୁ 10 ଜଣ ଝିଅ ଓ 10 ଜଣ ପୁଅ ମନୋନୀତ ହୋଇଛନ୍ତି। ଏହି ଟିମ୍ ଭୁବନେଶ୍ୱରରୁ ବାହାରି କାଶ୍ମୀରର ଲାଦାଖରେ ପହଞ୍ଚିବ ଏବଂ ସେଠାରେ ଥିବା ଷ୍ଟ୍ରୋକ୍ କଙ୍ଗ୍ରି ପର୍ବତ, ଯାହାର ଉଚ୍ଚତା 20,187 ଫୁଟ, ଆରୋହଣ କରିବେ। ସେଠାରେ ଆସନ୍ତା 12 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ 25 ତାରିଖରୁ ବାହାରି ଏହି ଟିମ୍ 27 ତାରିଖରେ ଓଡ଼ିଶା ପହଞ୍ଚିବ ବୋଲି ଏହି ଟିମ୍ର ନେତୃତ୍ୱ ନେଇଥିବା ଏଭରେଷ୍ଟ ବିଜେତା ଶ୍ରୀ ଜେନା ଏବଂ ପର୍ବତ ଆରୋହୀ ବିଭାରାଣୀ ପାତ୍ର, ମାମାଲି ପ୍ରଧାନ, ରିଙ୍କି ସାହୁ ପ୍ରମୁଖ ସୂଚନା ଦେଇଛନ୍ତି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।